ଯାହାର ନାମ ଶୁଣିଲେ ପ୍ରଥମେ ମନରେ ଆସିଥାଏ ଭୟ, ସେଇ କରୋନା ରୂପୀ ରାକ୍ଷସ ସମଗ୍ର ବିଶ୍ୱବାସୀକୁ ଗ୍ରାସ କରିଲାଣି। ଆଉ ବର୍ତ୍ତମାନ ତାହାର ପ୍ରଭାବ ଓଡ଼ିଶା ମାଟିର ଗଞ୍ଜାମ ଜିଲ୍ଲାରେ ମାତ୍ରାଧିକ ଲକ୍ଷ୍ୟ କରାଯାଉଛି। କେବଳ ସଚେତନତା ହିଁ ଏହାର ଏକମାତ୍ର ରାସ୍ତା ସାଜିଥିବା ବେଳେ ସାମାଜିକ ଦୂରତା ଓ ମାସ୍କ ପରିଧାନ ଆଦି ମାଧ୍ୟମ ସାଜିଛି। ଶତାଧିକ କରୋନାକ୍ରାନ୍ତ ଗଞ୍ଜାମ ଜିଲ୍ଲାରେ ଚିହ୍ନଟ ହୋଇଥିବା ବେଳେ ଏହାକୁ ଲକ୍ଷ୍ୟ କରି ରେଶମ ସହର ବ୍ରହ୍ମପୁରଠାରେ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ଥିଲା କୋଭିଡ-19 ସ୍ୱାବ୍ ସଂଗ୍ରହ ଭ୍ରାମ୍ୟମାଣ ମୋବାଇଲ ଭ୍ୟାନ୍। ଏହି ଭ୍ରାମ୍ୟମାଣ ମୋବାଇଲ ଭ୍ୟାନ୍ ଘର ଘର ବୁଲି ସ୍ୱାବ୍ ସଂଗ୍ରହ କରିବା ସହ ଗଞ୍ଜାମ ଜିଲ୍ଲାର ବାସିନ୍ଦା କିପରି ସୁରକ୍ଷିତ ଓ ସଚେତନ ରହିବେ, ସେହି ଉପରେ ସୂଚନା ଦେଲେ ଜିଲ୍ଲାପାଳ କୁଲାଙ୍ଗେ ସାର୍। ଜିଲ୍ଲାପାଳଙ୍କ ଏହିପରି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯିବା ସହ କରୋନା ନିୟନ୍ତ୍ରଣ ପାଇଁ ଏହା ଏକ ପ୍ରକାର ଭଲ ମାଧ୍ୟମ ବୋଲି ପ୍ରକାଶ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ମନୋଜ କୁମାର ଦାସଙ୍କ ସହିତ ମାନସ ରଞ୍ଜନ ସେଠୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।